ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଜାଣିଥିବେ, ମୋ ଚ୍ୟାନେଲରେ ଚାଲିଥିଲା ପ୍ରେଗନେନ୍ସିର ସିରିଜ୍, ଆଉ ପ୍ରେଗନେନ୍ସି ସିରିଜ୍ର ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ଏତେ ଜଲ୍ଦି ଲାଷ୍ଟ ଭିଡ଼ିଓ ହେଇଯିବ ବୋଲି ମୁଁ ଜାଣିନଥିଲି, ବଟ୍ ଆଜି ହେଉଛି ମାନେ ଡେଲିଭରି ପୂର୍ବରୁ ମୋର ଲାଷ୍ଟ ବ୍ଲଗ୍ କହିପାରିବେ ଆପଣମାନେ। ତ ଆଜି ସକାଳୁ ସକାଳୁ, ଆକ୍ଚୁଆଲି ରାତି ସାରା ମୋତେ ନିଦ ହିଁ ହେଇନି, କାହିଁକିନା କାଲି ହେଉଛି ମୋର ଡେଲିଭରି। କ'ଣ କେମିତି ହେଲା, କାହିଁକି ହେଲା, ସବୁକିଛି ମୁଁ କହିବି ଆଗକୁ। ବାକି ମୋତେ ରାତି ସାରା ନିଦ ହେଲାନି। ସକାଳୁ ବି ଆଜି ମୁଁ ଜଲ୍ଦି ଉଠିଯାଇଛି, କେହି ବି ଉଠିନଥିଲେ ଘରେ। ଟିକେ ଟେନସନ୍ ଟେନସନ୍ ଲାଗୁଛି ଆକ୍ଚୁଆଲି। ଆଉ ଏତେ ଦିନ ହେଲା ଯେଉଁ ଲାଇଫଷ୍ଟାଇଲ୍ ଚାଲିଥିଲା, ଯାହା ମାନେ ଗୋଟେ ଜର୍ଣ୍ଣି ଯେଉଁ ଚାଲିଥିଲା, ସେଇଟା ଏଣ୍ଡ ହେବାକୁ ଯାଉଛି। ତ ମାଇଣ୍ଡରେ ବହୁତ କିଛି କ୍ୱେଶ୍ଚିନ୍ ଆସୁଛି, ବହୁତ ଏକ୍ସାଇଟେଡ଼୍ ବି ଅଛି। ଆଉ ଭାବୁଛି କି ମାନେ ଏତେ ଦିନ ହେଲା ଯେଉଁ ଷ୍ଟ୍ରଗଲ୍ କରୁଥିଲି, ଏତେ ଦିନ ହେଲା ଯେଉଁ ମୋ ସହିତ ପରୀକ୍ଷା ଉପରେ ପରୀକ୍ଷା ଚାଲିଥିଲା, ଫାଇନାଲି ମୁଁ ପରୀକ୍ଷାରେ ପାସ୍ କରିବାକୁ ଯାଉଛି। ନେକ୍ସଟ ଡେ ମାନେ ବେବି ଆସିବାକୁ ଯାଉଛି, ମୋ ଲାଇଫ୍ ବିଲକୁଲ ଚେଞ୍ଜ ହେବାକୁ ଯାଉଛି, ମୁଁ କମ୍ପ୍ଲିଟ୍ ହେବାକୁ ଯାଉଛି, ଆମ ଫ୍ୟାମିଲି ଆମେ 2ରୁ 3 ହେବାକୁ ଯାଉଛୁ। ବହୁତ କିଛି ମାଇଣ୍ଡରେ ଚାଲିଥିଲା। ତ ଭାବିଲି ଆଜି ଗୋଟେ ମେମୋରେବଲ୍ ଡେ ମୋ ପାଇଁ, ଯାହା ବି ହେଲେ ମୋ ପ୍ରେଗନେନ୍ସି, ଫର୍ଷ୍ଟ ପ୍ରେଗନେନ୍ସିର ଲାଷ୍ଟ ଡେ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳୁ ସକାଳୁ ଉଠିକି ଟିକେ ବାଲକନିରେ ବସିଲି। ବହୁତ କିଛି ମାଇଣ୍ଡରେ ଚାଲୁଛି, ବିଲକୁଲ ବି ଫ୍ରି ଲାଗୁନି, ବହୁତ ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଆଉ ବେଶୀ ବ୍ୟସ୍ତ ବ୍ୟସ୍ତ ଏଥିପାଇଁ ଲାଗୁଛି କି ହଁ, ମୋ ବୋଉଟା ପାଖରେ ଯଦି ଥାନ୍ତା ନା, ଏତେ ଲାଗିନଥାନ୍ତା। ବୋଉ ଥିଲେ ଆକ୍ଚୁଆଲି କଥା ସେୟାର କରିଦେଇଥିଲେ, ଏତେ ବ୍ୟସ୍ତ ବ୍ୟସ୍ତ ଲାଗିନଥାନ୍ତା। ତ ଉଠିକି ଟିକେ ପାଣି ପିଇଲି, ଏଠି ଚା ପିଉଛି। ଚା ମୁଁ ବହୁତ ଦିନ ହେଲା ଛାଡ଼ି ଦେଇଥିଲି, ବଟ୍ ଆଜି ଯେହେତୁ ଲାଷ୍ଟ ଡେ, ମୁଁ କହିଲି ଆଜି ଟିକେ ଚା ପିଇବା, କାହିଁକିନା ପ୍ରେଗନେନ୍ସିରେ ଚା ପିଇଲେ ବେବିର ଗ୍ରୋଥ୍ ଉପରେ ଇଫେକ୍ଟ ପକାଏ। ତ ମୁଁ ବେଶୀ ପିଉନଥିଲି, 2-3 ଡେଜ୍ରେ ଥରେ। ଆଉ ହଜବେଣ୍ଡ ଏଇଠି ଡାଳିମ୍ବ ଛଡ଼େଇକି ଦେଇଛନ୍ତି, ଖାଉଛି। ତ ଲାଷ୍ଟ 2-3 ମନ୍ଥ ହେଲାଣି ମୋର ଏମିତି ହିଁ ରୁଟିନ୍ ଚାଲିଥିଲା, ସେଇ ସେମ୍ ରୁଟିନ୍। ବସି ବସି ମୁଁ ଏତିକି ଏଇଆ ହିଁ ମୋ ମାଇଣ୍ଡରେ ଚାଲିଥିଲା କି ମାନେ ଦୀର୍ଘ 9 ମାସ ହେଲାଣି, 9 ମାସ ଆସିକି ସରିବାକୁ ବସିଲାଣି, ଯେଉଁ ରୁଟିନ୍ ଚାଲିଥିଲା, ଫଟାକ ସେ ମୋର ସେ ରୁଟିନ୍ ଏବେ ଏଣ୍ଡ ହେଇଯିବ ଏଇ ଗୋଟେ ଦିନରେ। ଆଉ କାଲି ଯେହେତୁ ଡେଲିଭରି, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥାଏ ଡେଲିଭରି ପୂର୍ବରୁ ଆପଣଙ୍କୁ କରିବା ନିହାତି ଦରକାର, ଯେମିତିକି ନଖ ଆପଣ କ୍ଲିନ୍ କରିଦିଅନ୍ତୁ। ମୋ ଡକ୍ଟର ମୋତେ କହିଥିଲେ କି ନଖ କାଟିଦେବା ପାଇଁ, କାହିଁକିନା ନଖ ଯଦି ନ କାଟିଥିବେ, ନର୍ସ ସେଇଠି ଆପଣଙ୍କ ଡେଲିଭରି ପୂର୍ବରୁ କାଟିବେ, ତ ସେଥିରେ ବି ଟାଇମ୍ ଯିବ, ୱେଷ୍ଟ ହେବ। ଆଉ ଆପଣ ଯାହା ବି ଜୁଏଲାରୀ ବଗେରା ପିନ୍ଧିଛନ୍ତି, ସୁନା ଫୁନା, ସେସବୁ ଗୁଡ଼ାକୁ ବି କାଢ଼ିଦେବେ, ତାକି ଆପଣଙ୍କର ମେଡ଼ିକାଲରେ ହଜିଯିବାର ଟେନସନ୍ ବା ଚୋରି ହେବାର ଟେନସନ୍ ନଥିବ। ତ ମୁଁ ଏଇଠି ବସିକି ସକାଳୁ ନଖ କାଟୁଥିଲି। ଆଉ ବେବି ହେଲା ପରେ ଜାଣିଥିବେ, 12 ଦିନ ନା କ'ଣ ନଖ ଫଖ କଟା ବି ଯାଏନି। ମୋ ନଖ ଅଲରେଡ଼ି ବଢ଼ିକି ଥିଲା, ତ ମୁଁ ସେଥିପାଇଁ କାଟିକି ଏବେ ପଳେଇବି ଗାଧେଇବା ପାଇଁ। ହାଇ ଏଭ୍ରିୱାନ୍, ତ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ସବୁବେଳେ କ୍ୱେଶ୍ଚିନ୍ କରନ୍ତି କି ଦିଦି, ଆପଣ ଯେଉଁ କ୍ୟୁର୍ ସ୍କିନ୍ ଏବାଉଟ୍ରେ କହୁଛନ୍ତି, ସେଇଟା କେତେ ଦୂର ସତ, ଆପଣଙ୍କ ଉପରେ ସତରେ ୱାର୍କ କରିଛି କି ନାହିଁ? ତ ଏଗେନ୍ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଡିସ୍କସ୍ କରିଦେଉଛି। ମୁଁ ଆପଣମାନଙ୍କ ସହିତ ଯେବେଠୁ ସେୟାର କଲିଣି କ୍ୟୁର୍ ସ୍କିନ୍, ତାର ୱାନ୍ ମନ୍ଥ ବିଫୋର୍ ମୁଁ କ୍ୟୁର୍ ସ୍କିନ୍ ୟୁଜ୍ କରିବା ଷ୍ଟାର୍ଟ କରିଥିଲି। ସ୍ପେଶାଲି ମୋର ଯେହେତୁ ପ୍ରେଗନେନ୍ସି ଚାଲିଥିଲା, ମୁଁ କେଉଁ ସ୍କିନ୍ କେୟାର ପ୍ରଡ଼କ୍ଟ ଉପରେ ବିଲିଭ୍ କରିବି ବୋଲି ଭାବି ପାରୁନଥିଲି। ତ ସେଥିପାଇଁ ମୁଁ କ୍ୟୁର୍ ସ୍କିନ୍ ଉପରକୁ ଯାଇଥିଲି। କ୍ୟୁର୍ ସ୍କିନ୍ଟା ବେସିକାଲି ଗୋଟେ ମୋବାଇଲ୍ ଆପ୍, ଆପଣ ଡାଉନଲୋଡ଼୍ କରିପାରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ତ ତାକୁ ଆପଣ ଡାଉନଲୋଡ଼୍ କରିକି ଆପଣଙ୍କର ନମ୍ବର ବା ଇମେଲ୍ ଦେଇକି ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଆପଣଙ୍କର ସ୍କିନ୍ ବା ହେୟାର ରିଲେଟେଡ଼୍ କୌଣସି ବି ଯଦି ଇସ୍ୟୁ ଅଛି, ଆପଣ ତା ଦେହରେ skin hair related issue click କରିକି ଆପଣ ଯାଇପାରିବେ, ଆପଣଙ୍କର ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି। ମୁଁ ଯେମିତିକି ପ୍ରେଗନେଣ୍ଟ ଥିଲି, ତ ମୋର ତା ଦେହରେ ବହୁତ ପ୍ରକାର ଅପସନ୍ ଆସୁଥିଲା, ଆପଣ ପ୍ରେଗନେଣ୍ଟ ଅଛନ୍ତି କି, ବହୁତ ସାରା ଅପସନ୍ସ ଅଛି। ତାପରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବେ, ଯେଉଁଟାକି ପର୍ସନାଲ୍ ଲାଇଫ୍ ଚାଟ୍ ଚାଲିବ। ସେ ଚାଟ୍ରେ ଆପଣଙ୍କୁ ପଚାରିବେ ଆପଣଙ୍କର ସ୍କିନ୍ର ଟେକ୍ସଚର୍ କ'ଣ, ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ଆପଣଙ୍କର ଡାଏଟ୍ କେମିତି ଅଛି, ଆପଣଙ୍କର କ'ଣ ଇସ୍ୟୁ ଅଛି। ସବୁକିଛି ଚାଟ୍ରେ କଥା ହେଇସାରିଲା ପରେ ସେମାନେ ଆପଣଙ୍କୁ ଫଟୋ ମାଗିବେ। ତ ଆପଣଙ୍କୁ ଫ୍ରଣ୍ଟ କ୍ୟାମ୍ ମାନେ ବ୍ୟାକ୍ କ୍ୟାମ୍ରେ ଉଠେଇକି ପୁରା ସନଲାଇଟ୍ରେ ପିକ୍ଚର୍ସ ଦେବାର ଅଛି। ମୁଁ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ବି ଦେଖେଇଥିଲି, ମୋର ସ୍କିନ୍ରେ ଡାର୍କ ସର୍କଲ୍, ପିଗମେଣ୍ଟେସନ୍, ଲିପ୍ ଏରିଆରେ ବହୁତ ସାରା ପିଗମେଣ୍ଟେସନ୍, ଛୋଟ ଛୋଟ ଦାନା ଦାନା ବି ହେଇଯାଇଥିଲା। ସ୍ପେଶାଲି ମୋର ହର୍ମୋନାଲ୍ ଚେଞ୍ଜେସ୍ ଯେଉଁ ଆସୁଥିଲା ପ୍ରେଗନେନ୍ସି ଯୋଗୁଁ, ସେଥି ଯୋଗୁଁ ଆସିଥିଲା। ଆଉ ମୁଁ ଏଥିପାଇଁ କ୍ୟୁର୍ ସ୍କିନ୍କୁ ଟ୍ରଷ୍ଟ କଲି ନା, ଆପଣ ବାହାରେ ଯଦି କୌଣସି ଡର୍ମାଟୋଲୋଜିଷ୍ଟକୁ କନସଲ୍ଟ କରୁଛନ୍ତି, ସେମାନେ ଅଲଗା ଫିସ୍ ନିଅନ୍ତି, ଆପଣଙ୍କର କନସଲଟେସନ୍ ଚାର୍ଜ, ତା ସହିତ ଅଲଗା ମେଡ଼ିସିନ ଲେଖନ୍ତି, ଯେଉଁଟାକି ଟିକେ ପ୍ରାଇସି ଥାଏ। ବଟ୍ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ନା ଆପଣଙ୍କୁ 1499 ରୁପିଜ୍ରେ ଆପଣଙ୍କ ସ୍କିନ୍ର problem wise customize skin care kit ମିଳୁଛି। ତ ମୁଁ ଆପଣଙ୍କୁ ଦେଖାଉଛି ମୋର କ'ଣ କ'ଣ ସବୁ ସ୍କିନ୍ କେୟାର ପ୍ରଡ଼କ୍ଟ ମିଳିଥିଲା। ମୋ ସ୍କିନ୍ରେ ଯେଉଁ ପ୍ରୋବ୍ଲେମ୍ ଥିଲା, ଯେମିତିକି ଦାନା ଦାନା ଛୋଟ ଛୋଟ, ସ୍କିନ୍ ଡାର୍କ ହେଇଯାଉଥିଲା, ପିଗମେଣ୍ଟେଡ଼ ହେଇଯାଉଥିଲା, ଲିପ୍ ଏରିଆରେ, ଆଇଜ୍ରେ ଡାର୍କ ସର୍କଲ୍ ଥିଲା ବହୁତ ମାତ୍ରାରେ, ଦେଖିପାରୁଥିବେ ମୋ ସ୍କିନ୍ରେ।
ମାନେ ଚେଞ୍ଜେସ୍ ଆସିଛି। ସ୍ପେଶାଲି ସ୍କିନ୍ରେ ଯାହା ସବୁ ଦାନା ଦାନା ଥିଲା ତ ଆଉ ନାହିଁ। ଡାର୍କ ସର୍କଲ୍ ପିଗମେଣ୍ଟେସନ୍ରେ ବି ବହୁତ ଚେଞ୍ଜେସ୍ ଆସିଛି। ଆପଣ ନିଜେ ଟ୍ରାଏ କଲେ ଜାଣିପାରିବେ। ମୋତେ ଗୋଟେ ଫେସ୍ ୱାଶ୍ ମିଳିଥିଲା, ଫୋମିଂ ଫେସ୍ ୱାଶ୍। ମାନେ ମୁଁ ଯେଉଁ ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ମୋର ଯାହା ବାହାରିଥିଲା, ସେଇ ଅନୁସାରେ ମୋତେ ଡର୍ମାଟୋଲୋଜିଷ୍ଟ ଏଇ ପ୍ରଡ଼କ୍ଟ କଷ୍ଟମାଇଜ୍ କରିଥିଲେ। ଗୋଟେ ସ୍କିନ୍ କରେକ୍ଟର, ଗୋଟେ ସନସ୍କ୍ରିନ୍ ଆଉ ଗୋଟେ ଗ୍ଲାଇକୋନେମ୍ ବୋଲିକି ଗୋଟେ କ୍ରିମ୍ଟା ମିଳିଥିଲା, ଯେଉଁଟାକି ଆପଣଙ୍କୁ ସେମାନେ ପ୍ରୋସେସ୍ ବତେଇବେ କେମିତି କ'ଣ ୟୁଜ୍ କରିବାର ଅଛି। ଆଣ୍ଡ ଡାଇରେକ୍ଟ ଡର୍ମାଟୋଲୋଜିଷ୍ଟ ମାନେ ସ୍କିନ୍ କେୟାର ଡକ୍ଟର ଆପଣଙ୍କ ସହିତ ଚାଟ୍ରେ କଥା ହେବେ, ଆପଣଙ୍କ ପ୍ରୋବ୍ଲେମ୍ ବୁଝିବେ, ଆପଣଙ୍କ ପ୍ରୋବ୍ଲେମ୍ ୱାଇଜ୍ ଆପଣଙ୍କୁ ପ୍ରଡ଼କ୍ଟ ଦେବେ। ଆଉ ସେ ପ୍ରଡ଼କ୍ଟ ଆସିକି ଆପଣଙ୍କର ଘର ଡୋର୍ ଷ୍ଟେପ୍ରେ ଡେଲିଭର ବି ହେଇଯିବ ଓନ୍ଲି 1499 ରୁପିଜ୍ରେ, ଯେଉଁଟାକି ମୁଁ କହିବି ବିଲକୁଲ ୱର୍ଥ, କାହିଁକିନା ବହୁତ ବଢ଼ିଆ କାମ ଦେଉଛି। ତା ସହିତ ୱାନ୍ ମନ୍ଥ ପରେ ସେମାନେ ଆପଣଙ୍କୁ ଫଲୋଅପ୍ ବି ନିଅନ୍ତି କି ଆପଣଙ୍କର ସ୍କିନ୍ର ପ୍ରଡ଼କ୍ଟ ସବୁ ୟୁଜ୍ କରିକି ଆପଣଙ୍କ ସ୍କିନ୍ର କ'ଣ ଫାଇଦା, ମାନେ କ'ଣ ଇମ୍ପ୍ରୁଭ୍ ହେଇଛି କି ନାହିଁ। ପୁଣି ଥରେ ସେମାନେ ପିକ୍ଚର୍ସ କ୍ଲିକ୍ କରିକି ନିଅନ୍ତି କି କ'ଣ ଇମ୍ପ୍ରୁଭ୍ ହେଲା କି ନାହିଁ। ତ ଏସବୁ ଜିନିଷ ଆପଣ ଘରେ ବସିକି ବିନା କୌଣସି ଅଧିକା ପଇସା ଖର୍ଚ୍ଚ ନାହିଁ, 1499 ଟଙ୍କାରେ ଆପଣଙ୍କର ସବୁ କାମ ହେଇଯାଉଛି। ଆଉ 1499 ଟଙ୍କା ବୋଲିକି ନାହିଁ, ବଟ୍ କାମ ବି ସେମିତିକା ଆପଣଙ୍କ ସ୍କିନ୍ରେ ଦେଖାଉଛି, ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି। ବହୁତ ଜଣଙ୍କର ଥିଲା ଡାଉଟ୍ କି କିଓର ସ୍କିନ୍ଟା କ'ଣ, କେମିତି ୟୁଜ୍ କରିବି, ଭଲ ପଡ଼ୁଛି କି ନାହିଁ। ଆଉ ବହୁତ ଜଣ ପ୍ରେଗନେଣ୍ଟ ବି ଅଛନ୍ତି, ତ ପ୍ରେଗନେନ୍ସି ପାଇଁ ବି ପୁରା ସେଫ୍ ସେମାନେ, କାହିଁକିନା ଏ ଯାକ ସବୁ ମେଡ଼ିକେଟେଡ଼୍ ଜିନିଷ ଯାକ, ଏଯାକ କୌଣସି ମାନେ କସ୍ମେଟିକ୍ ନୁହଁ, ମେଡ଼ିକେଟେଡ଼୍ ଜିନିଷ ଯାକ, ଯେଉଁଟାକି ସ୍କିନ୍ କେୟାର ଡକ୍ଟର ଆପଣଙ୍କ ପାଇଁ ସ୍ପେଶାଲି ଆପଣଙ୍କ ପ୍ରୋବ୍ଲେମକୁ ନେଇକି ହିଁ ବନେଇକି ଆପଣଙ୍କ ପାଖକୁ ପଠାନ୍ତି। ତ ମୁଁ ତ କହିବି କିଓର ସ୍କିନ୍କୁ ନିଶ୍ଚିତ ଭାବରେ ଥରେ ଟ୍ରାଏ ଦିଅନ୍ତୁ। କିଓର ସ୍କିନ୍ର ଡିଟେଲ୍ ଡାଉନଲୋଡ଼୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ତା ଉପରେ କ୍ଲିକ୍ କରିକି କିଓର ସ୍କିନ୍ ଡାଉନଲୋଡ଼୍ କରିକି ଆପଣଙ୍କର ସ୍କିନ୍ ହେୟାର ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ଘରେ ବସିକି ତାକୁ ସଲ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ମୋ ପ୍ରେଗନେନ୍ସିର ଲାଷ୍ଟ ଡେ ଆଉ ମୋତେ ଡକ୍ଟର କହିଥିଲେ କି ଯାହା ଯାହା ଇଚ୍ଛା ସବୁ ଖାଇଦେବା ପାଇଁ। ତ ମୋତେ ଆକ୍ଚୁଆଲି ହଜବେଣ୍ଡଙ୍କର ଫ୍ରେଣ୍ଡ ଯେଉଁ ଏଇଠି ଅଛନ୍ତି, ଦେଖେଇଥିଲି ଆପଣଙ୍କୁ ବେବି ସାୱାରରେ, ସେ ଆସିଥିଲେ, ତ ପେଷ୍ଟ୍ରି ନେଇକି ମୋ ପାଇଁ ଆସିଥିଲେ। ତ ମୁଁ ଏଇଠି ଭୋକ ବି ଲାଗୁଥିଲା ଗାଧେଇକି ଆସିକି, ତ ମୁଁ ପେଷ୍ଟ୍ରି ପୁରା ଏଇଠି ଚକୋଲେଟ୍ ପେଷ୍ଟ୍ରି ଆଉ ଗୋଟେ ବଟରସ୍କଚ୍ର ଥିଲା ବୋଧେ, ପେଷ୍ଟ୍ରି ପୁରା ଦବେଇକି ଖାଇଦେଲି। ଆଉ ଏବେ ଆମେ ରେଡ଼ି ହେଇକି, ଟୋଟାଲି ଆପଣମାନଙ୍କ ସହିତ କଥା ହେବାକୁ ମୋତେ ଟାଇମ୍ ହିଁ ମିଳିନି, ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଆମେ ରେଡ଼ି ହେଇକି ଯାଉଛୁ ହସ୍ପିଟାଲ। ହସ୍ପିଟାଲରେ ରୁମ୍ ବୁକ୍ କରିବାର ଅଛି, କାହିଁକିନା ନେକ୍ସଟ ଡେ ଡେଲିଭରି ଅଛି। ରୁମ୍ ଟିକେ ଦେଖିକି ସନଲାଇଟ୍ ଥିବା ରୁମ୍ ବୁକ୍ କରିବାକୁ ମୋର ପ୍ରିନେଟାଲ୍ ଡକ୍ଟର କହିଥିଲେ। ତ ଯାଉଛୁ, ଫାଇନାଲି ରୁମ୍ ବୁକ୍ କରିକି ଆସିବୁ। କାଲି ଫାଇନାଲି ବେବି ଆସୁଛି। ତ ଏଇଟା ହେଉଛି ଫ୍ରେଣ୍ଡସ୍ ହସ୍ପିଟାଲ ରୁମ୍, ଯେଉଁଟାରେ କି କାଲି ମୁଁ ଆଡ଼ମିଟ୍ ହେବି। ଆଉ ଏଇଠି ବେବିର ଗୋଟେ ଝୁଲା ଅଛି, ଏଇଠି ଆଟେଣ୍ଡାଣ୍ଟ ରହିବା ପାଇଁ। ନର୍ମାଲ ରୁମ୍ ହେଇ, ଡିଲକ୍ସ ରୁମ୍, AC room. ଆଉ ବେଡ଼୍ଟା ଆମର ରିମୋଟ୍ କଣ୍ଟ୍ରୋଲ୍ ଅଛି ଏପଟ ସେପଟ ହେବା ପାଇଁ, ଆଉ ଆଟାଚ୍ ବାଥରୁମ୍ ଅଛି। ତ ନର୍ମାଲ ହିଁ ରୁମ୍, ବେଶୀ କିଛି ହାଇଫାଇ ବାଲା ରୁମ୍ ନୁହଁ, ନର୍ମାଲ ରୁମ୍ ହିଁ ଆମେ ବୁକ୍ କରିଛୁ, କାହିଁକିନା ହସ୍ପିଟାଲରେ କ'ଣ 2-3 ଡେଜ୍ ରହିବା କଥା, ପେସେଣ୍ଟ ହେଇକି ଶୋଇବା କଥା, ହାଇଫାଇ ରୁମ୍ ନେଇକି କ'ଣ ହେବ। ବାକି ଏଇ ଝୁଲାକୁ ଦେଖିକି ମୁଁ ବହୁତ ହି ଏକ୍ସାଇଟେଡ଼୍ ହେଇଗଲି କାଲି ଏଇ ଝୁଲାରେ ମୋ ବେବି ଥିବ ବୋଲିକି। ତ ହସ୍ପିଟାଲ ରୁମ୍ ବି ବୁକ୍ ହେଇଗଲା। ଆଉ ହସ୍ପିଟାଲ ରୁମ୍ ବୁକ୍ ହେଲା ପରେ ଆମେ ଆସିଯାଇଥିଲୁ ଆକ୍ଚୁଆଲି ପିଜା ହଟ୍, ପିଜା ଖାଇବା ପାଇଁ ମୋର ଇଚ୍ଛା ଥିଲା। ଆଉ ଡେଲିଭରି ପରେ ତ ଜାଣିଥିବେ ପିଜା ଫିଜା ଏସବୁ ଖାଇବାଟା ଠିକ୍ ନୁହଁ ବେବି ପାଇଁ। ତ ପିଜା ଖାଇବାକୁ ଗଲୁ, ବଟ୍ ପିଜା ହଟ୍ରେ ଏତେ ଜୋରେ ଗରମ ଲାଗିଲା, ସେଠି ଏସି ଖରାପ ହେଇଯାଇଥିଲା, ସେ ଡୋର୍ ଓପନ୍ କରିକି ରଖିଥିଲା, ମୋତେ ଏତେ ଗରମ ଲାଗିଲା, ଆମେ ଅର୍ଡ଼ର କ୍ୟାନସଲ୍ କରିକି ପଳେଇ ଆସିଲୁ। ବାହାରେ କୋଲ୍ଡ କଫି ପିଉଛୁ। ଘରକୁ ଗଲେ ମୁଁ ଡୋମିନୋଜ୍ରୁ ଅର୍ଡ଼ର କରିକି ଖାଇଦେବି ବୋଲି ଭାବିଲି, କାହିଁକିନା ଗରମ ଏବେ ମୋତେ ବହୁତ ହି ଅଧିକା ଗରମ ଲାଗୁଛି। ହସ୍ପିଟାଲ ବ୍ୟାଗ୍ ପ୍ୟାକିଂର ଦୁଇଟା ଯାକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଇଛି, ତ ଆପଣମାନେ ଯେଉଁମାନେ ଚେକ୍ କରିନାହାନ୍ତି, ଯେଉଁମାନଙ୍କର ଦରକାର ଅଛି, ଡ୍ୟୁ ଡେଟ୍ ପାଖେଇ ଆସିଲାଣି, ସେମାନେ ପ୍ୟାକ୍ କରିକି ରଖିଦିଅନ୍ତୁ। ମୁଁ ଅଲରେଡ଼ି ପ୍ୟାକ୍ କରିଦେଇଥିଲି, ବଟ୍ ହଜବେଣ୍ଡଙ୍କ ପାଇଁ ଯାହା ଯାହା ଜିନିଷ ଯିବ, କାହିଁକିନା ମୁଁ ଯେତିକି ଦିନ ରହିବି ହଜବେଣ୍ଡ ବି ରହିବେ 2-3 ଡେଜ୍। ଆଉ ଯେହେତୁ ଆମର ଏଇଟା ପ୍ଲାନ୍ଡ ହେଉଛି ଡେଲିଭରି, ତ କ'ଣ ହେଉଛି କ'ଣ ନାହିଁ ମୁଁ ସେଇଟା ଆଗକୁ ବସିଲେ ଆପଣମାନଙ୍କୁ କହିବି। ତ 2-3 ଡେଜ୍ ତ ନିହାତି ରହିବାକୁ ପଡ଼ିବ। ତ ହଜବେଣ୍ଡଙ୍କର ନଥିଲା, ତ ସେଥିପାଇଁ ମୁଁ ଭଲସେ ପ୍ୟାକ୍ କରିନଥିଲି। ସେ ସବୁବେଳେ ପ୍ୟାକିଂ ବହୁତ ଭଲସେ କରନ୍ତି, ତ ଫାଇନାଲ୍ ଟଚ୍ଟା ତାଙ୍କର। ସିଏ ଏବେ ଦେଖି ଦେଖି ସବୁ ବେବିର ଜିନିଷ, କାହିଁକିନା ମୁଁ ତ ହୋସ୍ରେ ଥିବି ନଥିବି, ତାଙ୍କୁ ହିଁ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ। ତ ସେ ନିଜେ ପ୍ୟାକ୍ କଲେ କେଉଁଠି କେଉଁଟା ରଖିଛନ୍ତି ଦେଖିକି କାଢ଼ିପାରିବେ, ତ ସେଥିପାଇଁ ପ୍ୟାକିଂରେ ଲାଗିଯାଇଛୁ। ଆଉ ଆସିକି ଡୋମିନୋଜ୍ରୁ ପିଜା ବି ଅର୍ଡ଼ର କରିଦେଇଛି, ପିଜା ଖାଇନେବି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଗରମ ଗରମ ଡୋମିନୋଜ୍ ପିଜ୍ଜା ଆସିକି ପହଞ୍ଚିଗଲା। ବହୁତ ଦିନ ପରେ ପିଜ୍ଜା ଖାଉଛି। ମାନେ ମୁଁ ପ୍ରେଗନେନ୍ସିରେ ପୁରା ହିଁ ମାନେ ବାହାର ଜିନିଷ ବହୁତ କମ୍ ଖାଇଛି, ଅନହେଲ୍ଦି ବହୁତ କମ୍ ଖାଇଛି। ଟୋଟାଲ୍ କହିବାକୁ ଗଲେ ମୋର ପ୍ରେଗନେନ୍ସିରେ 4 kg weight gain ହେଇଛି, ଯେଉଁଟାକି ମୁଁ 66 ଥିଲି ଷ୍ଟାର୍ଟିଂରୁ, ଏବେ ମୋର 70 ଅଛି। ସେ 70ରେ ହିଁ ରହିଗଲା, ଆଉ ବଢ଼ିଲାନି। ବାହାର ଜିନିଷ ବହୁତ ହି ଆଭଏଡ଼ କରିଛି, ବହୁତ ହେଲ୍ଦି ଖାଇବାକୁ ଟ୍ରାଏ କରିଛି। ଆଉ ଫାଇନାଲି ଆଜି ଲାଷ୍ଟ ଡେଟା ଏନ୍ଜୟ କରିନେବି। ଡକ୍ଟର ତ ମୋତେ ନିଜେ ବି କହିଲେ, ପିଜ୍ଜା ବର୍ଗର ଯାହା ଇଚ୍ଛା ଖାଇଦିଅ, କାହିଁକିନା ବେବି ହେଲା ପରେ ସମସ୍ତେ ବହୁତ ହି ରେଷ୍ଟ୍ରିକ୍ଟ କରନ୍ତି, ତ ଖାଇଦିଅ। ମୋର ଆସିଗଲା ଏବେ ଡୋମିନୋଜ୍ର ଗରମ ଗରମ ଲଜିଜ୍ ପୁରା ଚିଜ୍ ବର୍ଷ୍ଟର ପିଜ୍ଜା ଆଉ ଏଇଟା ଗାର୍ଲିକ୍ ବ୍ରେଡ଼୍। ତ ମୁଁ ଏବେ ଏନ୍ଜୟ କରିବି। ଏନ୍ଜୟ କରିସାରିଲା ପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆପଣମାନଙ୍କ ସହିତ ବସିକି କଥା ହେବି, କ'ଣ ହେଲା କ'ଣ ନାହିଁ, କାଲି କ'ଣ ଅଛି, ଡେଲିଭରି କେମିତି ହେଲା, କ'ଣ ହେଲା, ପ୍ରୋସେସ୍ କ'ଣ, କାହିଁକି ଏତେ ଜଲ୍ଦି ଡେଲିଭରି, ସବୁକିଛି କହିବି। ମନ ଶାନ୍ତି କରିକି ପିଜ୍ଜା ଖାଇଦେଲି ଫ୍ରେଣ୍ଡସ୍। ଆଉ ଏବେ ପଳେଇ ଆସିଲି ବେଡ଼ରୁମ୍କୁ। ଆଜିର ଡେ ଏମିତି ହିଁ ସରିଗଲା। କେତେ ଜଲ୍ଦି ଜଲ୍ଦି ଟାଇମ୍ ପଳେଇଲା ଜଣା ହିଁ ପଡ଼ୁନି। ଆଉ କାଲି ସକାଳେ ଯାଇକି ବେବି ପଳେଇ ଆସିବ, ଜଣା ବି ପଡ଼ିବନି। ଆଉ ଯେମିତିକି କହିଥିଲି, ସବୁ ଜୁଏଲାରୀ ଉତାରି ଦେବା ପାଇଁ ଡକ୍ଟର ବି କହିଥିଲେ। ଆଉ ଆପଣ ବି ଯଦି ସୁନା ଫୁନା କିଛି ବି ପିନ୍ଧିଛନ୍ତି ବଡ଼ିରେ, କିଛି ବି ସେମାନେ ରଖନ୍ତିନି। ଏଠି ତ ବ୍ୟାଙ୍ଗେଲ୍ ବି ମାନେ ଓହ୍ଲେଇ ଦିଅନ୍ତି, ସୂତା ବି ପିନ୍ଧିଥିଲେ ତାକୁ ବି କାଟି ଦିଅନ୍ତି, ଶୁଣନ୍ତିନି ମେଡ଼ିକାଲରେ। ତ ମୁଁ ସବୁ ସୁନା ଫୁନା କାଢ଼ି ଦେଉଛି, କାହିଁକିନା ନ ମାନେ ସେ ଟାଇମ୍ରେ ହୋସ୍ ରହିବନି, ଚୋରି ଫୋରି ହେଇପାରେ, କିଛି ବି ହେଇପାରେ। ତ ଫର୍ ସେଫର୍ ସାଇଡ଼୍ କାଢ଼ିକି ରଖିକି ଘରେ ପଳାନ୍ତୁ, ଭଲ ହେବ। ତ ଫାଇନାଲି ଫ୍ରେଣ୍ଡସ୍, ଟିକେ ଟାଇମ୍ ପାଇଗଲି, ତ ଭାବିଲି ଆପଣମାନଙ୍କୁ ମୋର ଷ୍ଟୋରିଟା ପୁରା କହିଦିଏ, ଆପଣମାନେ ବି ଜାଣିବା ଦରକାର। ମେ ବି ଏ ଭିଡ଼ିଓ ଗଲାବେଳକୁ ଅଲରେଡ଼ି ମୋ ସହିତ ମୋର ଡେଲିଭରି ହେଇସାରିଥିବ, ବେବି ଆସିସାରିଥିବ, ମୁଁ ଗ୍ୟାରେଣ୍ଟି ଦେଇପାରୁନି। ବଟ୍ କ'ଣ ହେଲା ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ତ ମୁଁ ଲାଷ୍ଟ ଯେଉଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି, ସେ ଭିଡ଼ିଓରେ କହିଥିଲି କି ମୋର ସବୁ ଡିଟେଲ୍ ଠିକ୍ ଅଛି। ଡକ୍ଟର ଯେଉଁ ଇଞ୍ଜେକ୍ସନ୍ ଦେଇଥିଲେ ଏମର୍ଜେନ୍ସି ପାଇଁ, ସେଇଟା କିଛି ବି କାମ ଦେଲାନି, କାହିଁକିନା ମୋର ସବୁକିଛି ନର୍ମାଲ୍ ଥିଲା। ତ ଡକ୍ଟର କହିଲେ ଆଉ 15 ଡେଜ୍ ୱେଟ୍ କରିବା ପାଇଁ, ୱେଟ୍ କଲେ କାଳେ ବେବିର ହେଡ଼୍ ଡାଉନ୍ ହେଇଯିବ ବୋଲି। ମୋର ବେବିର ହେଡ଼୍ ପୋଜିସନ୍ ଉପରକୁ ଥିଲା, ମାନେ ବ୍ରିଚ୍ ବେବି ଯେଉଁଟାକୁ କୁହାଯାଏ, ସେଇଟା ମୋର ଥିଲା। ତ ଡକ୍ଟର କହିଲେ ଆଉ ୱେଟ୍ କରିହେବ, କାହିଁକିନା ବେଳେବେଳେ କାହାର କାହାର 37 ୱିକ୍ ପରେ ମାନେ ଲାଷ୍ଟ ପର୍ଯ୍ୟନ୍ତ ବି ବେବି ହେଡ଼୍ ଡାଉନ୍ ହେଇଯାଏ। ବଟ୍ ସେଇଟା ଚାନ୍ସ ତା'ର ଥାଏ ଯେଉଁମାନଙ୍କର ୱାଟର୍ ଲେବୁଲ୍ ବହୁତ ଭଲ ଥାଏ। ମୋର ୱାଟର୍ ଲେବୁଲ୍ ୟେସ୍। ତ ମୋର ଯେଉଁ ବେବିର ପୋଜିସନ୍ଟା ଥିଲା, ସେଇଟା ବ୍ରିଚ୍ ବେବି ଥିଲା, ମାନେ ବେବିର ହେଡ଼୍ ଉପରକୁ ଥିଲା ଆଉ ହେଡ଼୍ ଡାଉନ୍ ହେବାର ଚାନ୍ସେସ୍ ବହୁତ କମ୍ ଡକ୍ଟର କହିଲେ, କାହିଁକିନା ମୋର ପାଣି ଅଲରେଡ଼ି ବଡ଼ିରେ କମିଗଲାଣି। ଯଦି ପାଣି ଲେବୁଲ୍ ବହୁତ ଭଲ ଥାନ୍ତା, ତାହେଲେ ବେବି ପେଟରେ ଜଲ୍ଦି ମାନେ ମୁଭ୍ କରିକି ତଳକୁ ତା ହେଡ଼୍ ଡାଉନ୍ ହେବାର ଚାନ୍ସେସ୍ ବି ବେଶୀ ଥାନ୍ତା ବୋଲି କହିଲେ। ତ ଅଲରେଡ଼ି ମୋର ଏବେ 37 ୱିକ୍ କମ୍ପ୍ଲିଟ୍ ହେଇସାରିଲାଣି, ମାନେ 38 ୱିକ୍ ଚାଲିଲାଣି। ତ ଡକ୍ଟର କହିଲେ ଆଉ ଅନ୍ନେସେସରି ୱେଟ୍ କରିକି କିଛି ଲାଭ ନାହିଁ, କାହିଁକି ମୋତେ ମୋର ହେଡ଼୍ ଡାଉନ୍ ହେଉନି। ଆଉ ଯେତେ ଯାଏଁ ବେବିର ହେଡ଼୍ ଡାଉନ୍ ନ ହେଇଛି, ସେତେ ଯାଏଁ ଲେବର୍ ପେନ୍ର ସିମ୍ପଟମ୍ସ ବି ଦେଖାଯାଏନି। ଡକ୍ଟରଙ୍କ କହିବା ଅନୁସାରେ ଯଦି ବେବିର ହେଡ଼୍ ଡାଉନ୍ ହୁଏ, ଦେନ୍ ଆମର ବଡି ସେମିତି ପ୍ରକୃତି ଆମକୁ ବନେଇଛି କି ଆମ ବଡି ସେମିତି ପ୍ରିପେୟାର ହୁଏ ଆଉ ଆମର ଯେଉଁ ସର୍ଭିକ୍ସ ଥାଏ ସେଇଟା ଧୀରେ ଧୀରେ ଓପନ୍ ହୁଏ, ସ୍ମୁଥ୍ ହୁଏ, ତ ତା ଦ୍ୱାରା ଆମକୁ ଲେବର୍ ପେନ୍ର ସିମ୍ପଟମ୍ସ ଆସେ। ବଟ୍ ମୋର ବେବିର ହେଡ଼୍ ଡାଉନ୍ ହେଲାନି, ପାଣି ବି କମ୍ ଅଛି, ତ ଚାନ୍ସେସ୍ ହିଁ ନାହିଁ କି ମୋର ଲେବର୍ ପେନ୍ ଷ୍ଟାର୍ଟ ହେବ। ଆଉ ଏଯାଏଁ ମୋତେ ଲେବର୍ ପେନ୍ର କୌଣସି ସିମ୍ପଟମ୍ସ ବି ନାହିଁ। ଲେବର୍ ପେନ୍ର ସିମ୍ପଟମ୍ସ କ'ଣ? ଯଦି ଆପଣଙ୍କୁ ପୁରା ବ୍ୟାକ୍ ପାଖରୁ ପେନ୍ ଷ୍ଟାର୍ଟ ହେଇକି ପିରିୟଡ଼ ବେଳେ ଯେମିତି ଆମର ପେନ୍ ହୁଏ, ତାଠୁ ବି ବହୁତ ଅଧିକା କାଳେ ପେନ୍ ହୁଏ ଡକ୍ଟରଙ୍କ କହିବା ଅନୁସାରେ। ମୁଁ ଯେଉଁ ପ୍ରିନେଟାଲ୍ କ୍ଲାସ୍ କରୁଥିଲି, ସେ ଯୋଗୁଁ ମୋତେ ବହୁତ ସାରା ନଲେଜ୍ ହେଇଛି ସେ ଡକ୍ଟରଙ୍କର ହେଲ୍ପରେ। ତ ମୁଁ କହିବି, ଯଦି ଆପଣମାନେ ଚାହୁଁଛନ୍ତି, ପ୍ରିନେଟାଲ୍ କ୍ଲାସ୍ ଉପରେ ନିଶ୍ଚିତ ଭାବରେ ଇନଭେଷ୍ଟ କରନ୍ତୁ। ଥର୍ଡ଼ ଟ୍ରାଇମଷ୍ଟାରରେ 7, 8, 9 ମନ୍ଥରେ ଆପଣ ଜଏନ୍ କରିପାରିବେ। ତା ଦ୍ୱାରା ଆପଣଙ୍କୁ ପଛରେ ବି ବେବି ପ୍ରତି ବି କିଛି କେୟାର କରିବାକୁ ହେଲ୍ପ ହେଇଯିବ, ଆପଣ ନିଜ ପ୍ରତି ବି ଜାଣିଦେବେ ଆଉ ପ୍ରେଗନେନ୍ସି ବିଷୟରେ ବହୁତ କିଛି ନଲେଜ୍ ଗେନ୍ କରିପାରିବେ। ତ ତା ଦ୍ୱାରା ହିଁ ମୋତେ ଏତେ ସବୁ ନଲେଜ୍ ଆସିଲା। ଆଉ ତାପରେ ବି ମୋ ଡକ୍ଟର ବହୁତ ଫ୍ରେଣ୍ଡଲି, ତ ବହୁତ କଥା ହେଇକି ବହୁତ କିଛି ମାନେ କ୍ଲିଅର୍ କରିଦିଅନ୍ତି ମୋ ମାଇଣ୍ଡରେ ଯାହା ଡାଉଟ୍ ଥାଏ। ତ ଆମେ ଲାଷ୍ଟ ଟାଇମ୍ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲୁ ସୋନୋଗ୍ରାଫି ରିପୋର୍ଟ ନେଇକି, ଡକ୍ଟର କହିଲେ ସୋନୋଗ୍ରାଫିରେ ତ ସବୁକିଛି ଠିକ୍ ଅଛି, ବଟ୍ ମୁଁ ଆଉ ୱେଟ୍ କରିବା ପାଇଁ କହିବିନି, କାହିଁକିନା 37 ୱିକ୍ କମ୍ପ୍ଲିଟ୍ ହେଇଗଲାଣି, ବେବି ପୁରା ମ୍ୟାଚୁଅର୍, ବେବି ପୁରା ସେଫ୍ ଏବେ ବାହାରକୁ ଆସିଲେ। ଆଉ ଯଦି ତୁମେ ୱେଟ୍ କରିବାକୁ ଚାହିଁବ, ୱେଟ୍ କରିବ, ବଟ୍ ବେବିର ମୁଭମେଣ୍ଟ ଯେହେତୁ ଧୀରେ ଧୀରେ କମିଗଲାଣି, ବାରମ୍ବାର ସୋନୋଗ୍ରାଫି କରିବାକୁ ପଡ଼ିବ, ବାରମ୍ବାର NST କରିବାକୁ ପଡ଼ିବ, ଯେଉଁଟାକି ଅନନେସେସରି ହେବ। ଆଉ ତମେ ବି ବେଡ଼ ଯେହେତୁ ବେବିର ହେଡ଼୍ ଉପରକୁ ଅଛି, ତ ମୁଁ ବି ଅଣନିଶ୍ୱାସୀ ହେଉଛି ସବୁବେଳେ। ବେବିର ହେଡ଼୍ଟା ପୁରା ଉପରକୁ ଏଇଠି ହିଁ ରହୁଛି, ତ ମୁଁ ଖାଇଲା ପିଇଲା ବେଳେ, ଚାଲିଲା ବେଳେ ଅଣନିଶ୍ୱାସୀ ହେଉଛି। ତ ଅନନେସେସରି ୱେଟ୍ କରିକି କିଛି ଲାଭ ନାହିଁ, ଡକ୍ଟର କହିଲେ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ, ହଁ, ଅନନେସେସରି ୱେଟ୍ କରିବା ଲାଭ ନାହିଁ। ତାପରେ ଗ୍ରହଣ ବି ଲାଗୁଛି 8 ତାରିଖ, ତ ତା ପୂର୍ବରୁ ଆମର ଡେଲିଭରି ହେଇଯାଉ ବୋଲି ଆମେ ବି ଡିସାଇଡ଼୍ କଲୁ, ମାନେ ଫ୍ୟାମିଲି ସହିତ କଥା ହେଇକି। ତ ସେଥିପାଇଁ ଡକ୍ଟରଙ୍କୁ କାଲି ଆମେ ଯାଇଥିଲୁ, ଡକ୍ଟରଙ୍କ ସହିତ କଥା ହେଇକି ସବୁ କିଛି ଡିସାଇଡ଼୍ ହେଲା। ଡକ୍ଟର କହିଲେ କି, ଡକ୍ଟର ଆକ୍ଚୁଆଲି ଆମକୁ କହିଲେ କି ଏତିକି ଏଇ ଦିନ କରିବାଟା ଠିକ୍ ରହିବ, ଏତିକି ଦିନ ଭିତରେ ଆମେ କରିଦେବା, 37 ୱିକ୍ କମ୍ପ୍ଲିଟ୍ ହେଲାଣି। ତ ତା ଭିତରେ ଆମେ ଦେଖିଲୁ କି କେଉଁ ଦିନ ଭଲ ଦିନ ପଡ଼ୁଛି। ତ କାଲି ହେଉଛି କେଦାର ବ୍ରତ, ଲକ୍ଷ୍ମୀ ନୃସିଂହ ବେଶ, ପଞ୍ଚୁକର ଶେଷ ସୋମବାର, କାର୍ତ୍ତିକ ମାସ, ତ ଭଲ ରହିବ ବୋଲି ଆମେ ଭାବିଲୁ। ଆମେ ଆକ୍ଚୁଆଲି ସଣ୍ଡେ କରେଇଥାନ୍ତୁ, ମାନେ ଆଜି କରେଇଥାନ୍ତୁ, କାହିଁକିନା ଆଜି ହେଉଛି ବଡ଼ ଓଷା, ଶିବଙ୍କର ବହୁତ ବଡ଼ ଦିନଟା। ବଟ୍ ସଣ୍ଡେରେ ଡକ୍ଟର କହିଲେ କି ତାଙ୍କର ଷ୍ଟାଫ୍ ଆଭେଲେବୁଲ୍ ନାହାନ୍ତି, ଡକ୍ଟର ବି ଆଭେଲେବୁଲ୍ ନାହାନ୍ତି ଆଉ କେଉଁ ଡକ୍ଟର କରାଇବା ପାଇଁ। ବଟ୍ ମୁଁ କମ୍ଫର୍ଟେବୁଲ୍ ହେଲିନି, କାହିଁକିନା ଯେଉଁ ଡକ୍ଟର ମୋତେ ମୂଳରୁ ଦେଖିଛନ୍ତି, ସେ ହିଁ ମୋ ଡେଲିଭରି କରାଇଲେ ମୋତେ ଟିକେ ଭଲ ଲାଗିବ। ଅଲରେଡ଼ି ମୁଁ ଡରିକି ଅଛି ସି ସେକ୍ସନ୍ ଯୋଗୁଁ। ସକାଳୁ ଟାଇମିଂ ଅଛି ଆମର, ଟାଇମିଂ ଯାହା ଭଲ ମୁହୂର୍ତ୍ତ ଦେଖିକି କହିଛୁ ଡକ୍ଟରଙ୍କୁ, ତ ସେ ଟାଇମ୍ରେ ହିଁ ବେବି ହେବ। ସେ ଯାକ ଆପଣ ଆଗକୁ ଆଗକୁ ବ୍ଲଗ୍ରେ ଆପଣମାନେ ଜାଣିପାରିବେ, ଦେଖିପାରିବେ। ତ ବେବି କାଲି ହିଁ ଆସିଯାଉଛି, ତ ସେଥିପାଇଁ ମୋର ଗୋଟେ ମିକ୍ସଡ ଫିଲିଂ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବହୁତ ଭିତରୁ ବହୁତ ଡର ବି ଲାଗୁଛି ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି କି ଏତେ ଦିନର ୱେଟ୍, 9 ମନ୍ଥ 37 ୱିକ୍ର ୱେଟ୍ ପରେ କେତେ ନା ମୁଁ ପରୀକ୍ଷା ଦେଇଛି, କେତେ ନା ମୁଁ ଷ୍ଟ୍ରଗଲ୍ କରିଛି ବେବିକୁ ବାହାରକୁ ଆଣିବା ପାଇଁ। ଫାଇନାଲି ମୁଁ ସକ୍ସେସ୍ ହେବି, ଆମେ 2ରୁ 3 ହେବୁ, ମୁଁ ମା ହେଇଯିବି। ମୋର ମାନେ ମୋ କୁହାଯାଏ ନା, ଗୋଟେ ନାରୀ କମ୍ପ୍ଲିଟ୍ ହୁଏ ସେତେବେଳେ ଯେତେବେଳେ ସେ ମା ବନେ। ମୁଁ ମା ହେଇଯିବି, ତ ଏତେ ଗୋଟେ ଏକ୍ସାଇଟମେଣ୍ଟ ସହିତ ନା ଡର ବି ଅଛି, କାହିଁକିନା ଜୀବନରେ ମୋର ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଗୋଟେ ସର୍ଜରୀ ହେବ। ଆଉ ଡକ୍ଟର ତ କହିଲେ କି ସର୍ଜରୀଟା ନର୍ମାଲ୍ ଠାରୁ ଆହୁରି ବି ମାନେ ଇଜି, 5 ମିନିଟ୍ରେ ବେବି ବାହାରକୁ ପଳେଇ ଆସିବ, କିଛି ଡରିବାର ନାହିଁ। ବଟ୍ ଯାହା ବି ହେଲେ ଯାହା ସହିତ ନ ହେଇଛି ନା, ସେ ଟିକେ ଡରିବ। ମୁଁ ବହୁତ ଜଣଙ୍କ ସହିତ କଥା ହେଇକି ମାଇଣ୍ଡକୁ ସେଟଅପ୍ ତ କରିସାରିଲିଣି କି ହଁ, ବେବି ଭଲ ରହିଗଲେ ମୋର କିଛି ଅସୁବିଧା ନାହିଁ, ସି ସେକ୍ସନ୍ ହଉ ବା ନର୍ମାଲ୍ ହଉ। ବଟ୍ ଫିର୍ ବି ଟିକେ ଡର ଲାଗୁଛି, କାହିଁକିନା ଏଇଟା ଏତେ ବଡ଼ ସର୍ଜରୀଟା ଆଉ ଏତେ ବଡ଼ ଗୋଟେ ମୋ ଲାଇଫ୍ର ଦିନଟା। କରିବା ଏଇଟା ମୋର ଲାଷ୍ଟ ବ୍ଲଗ୍, ମାନେ ବେବି ବମ୍ପରେ ପ୍ରେଗନେନ୍ସିରେ। କାଲି ସକାଳେ ବି ବ୍ଲଗ୍ କରିବାକୁ ଟ୍ରାଏ କରିବି, ପୁରା ମୋର ମେମୋରେବଲ୍ ଡେଟାକୁ କ୍ୟାପଚର୍ କରିବାକୁ। ଦେଖାଯାଉ କେତିକି କ'ଣ ହେଇପାରୁଛି। ହଜବେଣ୍ଡକୁ କହିବି ସବୁ କ୍ୟାପଚର୍ କରିବାକୁ, ଦେଖାଯାଉ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଟିକେ ୱେଟ୍ କରିବେ, କାହିଁକିନା ଏବେ ବେବି ହେଇସାରିଲା ପରେ ମୋତେ ମେ ବି ଏତେ ଟାଇମ୍ ନ ମିଳିପାରେ କି ମୁଁ ବ୍ଲଗ୍ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଟାଇମ୍ରେ ଅପଲୋଡ଼ କରେ। ବଟ୍ ୟେସ୍, ଆପଣମାନଙ୍କ ପାଇଁ ମୁଁ ସବୁ କ୍ୟାପଚର୍ କରିବାକୁ ଟ୍ରାଏ କରିବି। ଆଉ ଆପଣମାନେ ବି ମୋ ଫ୍ୟାମିଲି, ତ ମୁଁ ଆପଣମାନଙ୍କୁ କଦାପି ଭୁଲିବିନି। ଭିଡ଼ିଓ ଲେଟ୍ ଆସିପାରେ, ବଟ୍ ଆସିବ ନିଶ୍ଚିତ। ଆପଣମାନଙ୍କୁ ମୁଁ କେବେ ବି ଭୁଲିବିନି। ବଟ୍ ବେବି ଆସିବ ଯେହେତୁ, ଏବେ ବେବି ସହିତ ସେଟଲ୍ ହେବାକୁ ଟିକେ ଟାଇମ୍ ଲାଗିବ, ତ ଆପଣମାନେ ପେସେନ୍ସ ରଖିବେ। ମୁଁ କୌଣସି ସୋସିଆଲ ମିଡ଼ିଆ ବା କେଉଁଠି ବି ନ ଆକ୍ଟିଭ୍ ରହିଲେ ବି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ମୋ ପାଇଁ ପ୍ରେ କରିବେ କି ସବୁକିଛି ଭଲସେ ହେଇଯାଉ, ବେବି ସୁସ୍ଥ ସବଳ ହେଇକି ଆସୁ, ସବୁକିଛି ଠିକ୍ ହେଇଯାଉ। ମୁଁ ଜଲ୍ଦି ହିଁ ଟ୍ରାଏ କରିବି ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ। ଯଦି ଭିଡ଼ିଓ ମୁଁ ଏଡ଼ିଟ୍ କରିକି ଅପଲୋଡ଼ ନ କରିପାରେ, କମ୍ୟୁନିଟି ପୋଷ୍ଟ ହଉ, ଇନଷ୍ଟା ହଉ, ଫେସବୁକ୍ ହଉ, କେଉଁଠି ନା କେଉଁଠି ତ ଅପଡ଼େଟ୍ ଦେଇ ହିଁ ଦେବି। ତ ଆପଣମାନେ ଇନଷ୍ଟା ଫେସବୁକ୍ରେ ଯଦି ଅଛନ୍ତି, ତାହେଲେ ଯାଇକି ଫଲୋ କରିଦିଅନ୍ତୁ। ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯାଉଛି ଶୋଇପଡ଼ିବି, ବହୁତ ଥକି ଯାଇଛି। ଆଉ ଡକ୍ଟର ମୋତେ କହିଛନ୍ତି କାଲି ଯେହେତୁ ସର୍ଜରୀ ଅଛି, ରାତି 12ଟା ପୂର୍ବରୁ ସବୁ ଖାଇଦେବା ପାଇଁ ଡିନର୍, ଆଉ ରାତି 4ଟା ପରେ ଆଉ ପାଣି ପିଇବା ବି ଆଲାଉ ନାହିଁ। ତ ଚାଲନ୍ତୁ, ସମସ୍ତେ ପ୍ରେ କରିବେ, ହୋପ୍ ଫର୍ the best, ସବୁକିଛି ଠିକ୍ ହେବ ବୋଲି ମୋର ଆଶା। ଟିକେ ଟିକେ ଡର ବି ଲାଗୁଛି ଆଉ ବହୁତ ସାରା ଏକ୍ସାଇଟମେଣ୍ଟ ବି ଅଛି। ତ ଚାଲନ୍ତୁ, ସମସ୍ତଙ୍କୁ ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ବେବି ଆସିଯାଇଥିବ ଆଉ ମୁଁ ଅନୁରୁ ବେବିର ମମ୍ମା ହେଇଯାଇଥିବି। Bye, take care, good night.